ଆସନ୍ତା 24 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଆବାସ ସର୍ଭେ। ସର୍ଭେ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ହିତାଧିକାରୀ ଆବେଦନ କରିପାରିବେ। ଏଥିପାଇଁ 24 ତାରିଖରେ ପୋର୍ଟାଲର ବିଧିବଦ୍ଧ ଲଞ୍ଚ କରିବେ ରାଜ୍ୟ ସରକାର। ଦେଢ଼ ମାସରୁ 2 ମାସ ଚାଲିବ ଆବାସ ସର୍ଭେ। ଆବାସ ସଂଖ୍ୟା 2ରୁ 3 କୋଟିକୁ ବଢ଼ିଥିବା ସମୟରେ ଓଡ଼ିଶାକୁ ଅଧିକ ମିଳିବା ଆଶା ମଧ୍ୟ କରାଯାଉଛି। ବାପାଠୁ ଭିନ୍ନ ହୋଇଥିବା ପୁଅ, ସ୍ୱାମୀଠୁ ଅଲଗା ହୋଇଥିବା ସ୍ତ୍ରୀ ଆବାସ ନିମନ୍ତେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରି ଅପେକ୍ଷାରେ ଥିବା ଲୋକେ ବି ନୂଆ ଆବେଦନ କରିପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ହିଁ ନିଜେ ତାଙ୍କର ତାଲିକା ପ୍ରସ୍ତୁତ କରିବେ। ସେମାନେ ତାଙ୍କର ମୋବାଇଲରେ ଅପଲୋଡ କରିପାରିବେ, ପଞ୍ଚାୟତରେ ପଞ୍ଜୀକରଣ କରିପାରିବେ, ବ୍ଲକରେ ପଞ୍ଜୀକରଣ କରିପାରିବେ। ଏପରିକି ଜଣେ ବିକଲାଙ୍ଗ, ଜଣେ ୱିଡୋ, ଜଣେ ଭାଗ ହେଇସାରିଛି, ତା ପୁଅ ଅଛନ୍ତି, ଏ ପ୍ରକାର ବ୍ୟକ୍ତିଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ସାମିଲ କରିବୁ। ଏବେ ଆମେ ବାଇକ୍ ଉଠେଇ ଦେଇଛୁ, ତାପରେ 10,000ରୁ 15,000 ଟଙ୍କା ଆମେ ତାକୁ କରିଛୁ, ଫ୍ରିଜ ଉଠେଇ ଦେଇଛୁ। ଅନଲାଇନ କରିବାର ବ୍ୟବସ୍ଥା ବି ଆମେ ତା ପୋର୍ଟାଲଟାକୁ ଆମେ 24 ତାରିଖ ଦିନ ଆମେ ଲୋକଲୋଚନକୁ ଆଉ ଟିକେ ଆଣିବୁ।
ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, 24ରୁ ଆବାସ ସର୍ଭେ ଏବଂ ଆଶା ବି କରାଯାଉଛି ଓଡ଼ିଶାକୁ ଏଥର ଅଧିକ ମିଳିପାରେ।
ତେବେ ଦେଖନ୍ତୁ, ନୂଆ ସରକାର ନୂଆ ସର୍ଭେ କରିବା ନେଇକି ଘୋଷଣା କରିଥିଲେ ଏବଂ ଯାହାକି 24ରୁ ଆରମ୍ଭ ହେବାକୁ ଯାଉଛି। ଏବଂ ତା ପୂର୍ବରୁ ଯଦି ଦେଖିବା, ଆପଣ ଜାଣିଥିବେ ଯେ ତା ପୂର୍ବରୁ ସମସ୍ତ ଯୋଉ ପଞ୍ଚାୟତ ଗୁଡ଼ିକରେ ମଧ୍ୟ ପଲ୍ଲୀ ସଭା କରିକି ରାଜ୍ୟ ସରକାରଙ୍କ ପକ୍ଷରୁ ବା ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି ଯେ ନୂଆ ସର୍ଭେରେ କଣ କଣ ନିୟମ ପରିବର୍ତ୍ତନ ହେଇଛି ଏବଂ ନୂଆ ସର୍ଭେରେ କଣ ସବୁ କ୍ରାଇଟେରିଆ ରହିଛି, ଯୋଗ୍ୟତାର ମାନଦଣ୍ଡ କଣ ରହିଛି ଆଉ କଣ ପରିବର୍ତ୍ତନ ହେଇଛି, ଏ ସମ୍ପର୍କରେ ଯୋଉ ଆବେଦନକାରୀମାନେ ରହିଛନ୍ତି ବା ପଞ୍ଚାୟତ ଗୁଡ଼ିକରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଯାଇଛି ପଲ୍ଲୀ ସଭା ମାଧ୍ୟମରେ। ତେଣୁ ସଚେତନ ସରିଛି ଏବଂ ବିଭିନ୍ନ କ୍ୟାମ୍ପ ମଧ୍ୟ ଆୟୋଜନ ହେଇଛି। ପରବର୍ତ୍ତୀ ସମୟରେ 24ରୁ ଯୋଉ ଆବାସ ସର୍ଭେକୁ ଆରମ୍ଭ କରିବାକୁ ଯାଉଛନ୍ତି ସରକାର ଏବଂ ଉଭୟ ଅଫଲାଇନ ଏବଂ ଅନଲାଇନ ମାଧ୍ୟମରେ ଏହି ସର୍ଭେ କରାଯିବ। ଏବଂ 24 ତାରିଖ ଦିନ ବିଧିବଦ୍ଧ ଭାବେ ରାଜ୍ୟ ସରକାର ଏଇ ଯୋଉ ପୋର୍ଟାଲ ତାର ଲଞ୍ଚ କରିବେ ଏବଂ ପୋର୍ଟାଲ ମାଧ୍ୟମରେ ଯେଉଁମାନେ ଆବେଦନକାରୀମାନେ ରହିଛନ୍ତି, ଯେଉଁମାନେ ଆବାସ ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ ପୋର୍ଟାଲ ମାଧ୍ୟମରେ ମଧ୍ୟ ତାଙ୍କର ନାମ ପଞ୍ଜୀକରଣ କରିପାରିବେ ବା ଆବେଦନ କରିପାରିବେ। ମୋବାଇଲରେ ମଧ୍ୟ, ତାଙ୍କର ନିଜ ମୋବାଇଲରେ ମଧ୍ୟ ସେମାନେ ଆବାସ ପୋର୍ଟାଲକୁ ଯାଇକି ନିଜର ନାମ ଲେଖିକି ଆବେଦନ କରିପାରିବେ। ଏବଂ ତା ସହିତ ଅଫଲାଇନରେ ଯଦି ଦେଖିବା, ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ମଧ୍ୟ ସେମାନେ ଅଫଲାଇନ ଜରିଆରେ ମଧ୍ୟ ପଞ୍ଜୀକରଣ କରିପାରିବେ, ଆବେଦନ କରିପାରିବେ। ଏବଂ ବିଶେଷ କରିକି ଯଦି ଦେଖିବା, 1.5ରୁ 2 ମାସ ଧରିକି ସରକାର ଯୋଜନା କରିଛନ୍ତି ଯେ 1.5ରୁ 2 ମାସ ଭିତରେ ସର୍ଭେ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ଶେଷ କରିବେ। ଏବଂ ଯେହେତୁ କେନ୍ଦ୍ର ସରକାର ଏଥର ବଢାଇଛନ୍ତି ଯେ 2 କୋଟି ଯୋଉ ଆବାସ ଲକ୍ଷ୍ୟ ଥିଲା, ତାକୁ 3 କୋଟି କରାଯାଇଛି। ତେଣୁ ଆଶା କରାଯାଉଛି ଯେ ଓଡ଼ିଶାରେ ମଧ୍ୟ ସେ ଭାଗ ହୁଏତ ବଢିପାରେ, ଯେ ଆବାସ ଯୋଜନା କେନ୍ଦ୍ରରେ ଯେହେତୁ ସଂଖ୍ୟା ବଢିଛି, କେନ୍ଦ୍ର ଲକ୍ଷ୍ୟ
ଓଡ଼ିଶାରେ ଅଧିକ ମିଳିବା ନେଇ ଯାହା ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।